ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରମେଶ ଜେନା ବିରାଟ ପଟୁଆରେ ଆଜି ଛତ୍ରପୁର ଯାଇ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ନାମାଙ୍କନ ପତ୍ର ଦାଖଲ ସମୟରେ ଅଞ୍ଚଳର ପ୍ରାୟ 10,000 କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଏହି ରାଲିରେ ଜିଲ୍ଲା କଂଗ୍ରେସ ସଭାପତି ତଥା ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଦୀପକ ପଟ୍ଟନାୟକଙ୍କ ସମେତ କଂଗ୍ରେସର ବହୁ ତୁଙ୍ଗ ପୁରୁଖା ନେତା କର୍ମୀ ଉପସ୍ଥିତ ଥିଲେ। ବିଧାୟକ ହୋଇଥିବା ସମୟରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଦୃଷ୍ଟାନ୍ତ ଦେଇ ଚଳିତ ନିର୍ବାଚନରେ ସେ ଲୋକଙ୍କ ନିକଟତର ହେବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ରମେଶ ଜେନା।
ବହୁତ ଖୁସିର ସହ, ଉତ୍ସାହିତର ସହ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ଜନସାଧାରଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଯେ ନାମାଙ୍କନ ପତ୍ର ଦାଖଲ କରିବା, ନିଶ୍ଚୟ 2024ରେ ଆଉଥରେ ବିଜୟ ହେବା, ଏହି ଖୁସି ଆଶା ଭରସା ରଖିକି ସମସ୍ତେ ଏକତ୍ରିତ ହୋଇ ପହଞ୍ଚିଛନ୍ତି। ତ ଦେଶ ରାଜ୍ୟର ବିଭିନ୍ନ ମୁଦ୍ଦା ରହିଛି। ଦେଶ ରାଜ୍ୟର ଯେଉଁ ସରକାର ଗୁଡ଼ିକ ଚାଲିଛି, ବହୁତ ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତିରେ ଭରି ଯାଇଛନ୍ତି। ମୁର୍ଦା ହଜାର ହଜାର ମୁର୍ଦା ବାହାରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବାହାରିବ। ନିଶ୍ଚୟ ଆମେ ଆଉଥରେ ବିଜୟ ହେବୁ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।